ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ।
ନମସ୍କାର ଦର୍ଶକ ବନ୍ଧୁ, ଆଉ କିଛି ସମୟର ଅପେକ୍ଷା, ଏଇ ରାତ୍ରିର ଅବସାନ ପରେ ହେବ ସକାଳ। ଆଉ ଏଇ ସକାଳରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ହେବ ଶୁଭାରମ୍ଭ। ଆପଣମାନେ ଜାଣିଛନ୍ତି, ବରଗଡ଼ ଧନୁଯାତ୍ରା ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପରିଣତ ହୋଇସାରିଛି। ସାରା ବିଶ୍ୱରେ ବରଗଡ଼ ଧନୁଯାତ୍ରାକୁ ମିଳିଛି ସ୍ୱତନ୍ତ୍ର ସ୍ଥାନ। ଆଉ ସମସ୍ତେ ଅନେଇ ବସିଥାନ୍ତି କେତେବେଳେ ହେବ ବରଗଡ଼ ଧନୁଯାତ୍ରା। ଏଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ସମସ୍ତେ ନିଜ ନିଜର ଅଭିନୟ ପାଇଁ ସମସ୍ତ କଳାକାର ଆଖଡ଼ାରେ ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ଜିଲ୍ଲା ପ୍ରଶାସନ କୁହନ୍ତୁ, ସ୍ଥାନୀୟ ବିଧାୟକ ମଧ୍ୟ ଏଥିରେ ବେଶ ଭାବରେ ତାଙ୍କର କାର୍ଯ୍ୟ ତୁଲାଇଛନ୍ତି। ଯିଏକି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଅଛନ୍ତି, ତାଙ୍କର ଉଦ୍ୟମ ଏଥର ପ୍ରଶଂସନୀୟ। ତେବେ ଆସନ୍ତୁ, ଏହି ଧନୁଯାତ୍ରାକୁ ନେଇ ଏକ ସ୍ୱତନ୍ତ୍ର ରିପୋର୍ଟ ଦେଖିନେବା, ଆଉ ତାପରେ କିଏ କ'ଣ କହୁଛନ୍ତି ତାହାକୁ ମଧ୍ୟ ଆପଣମାନେ ଦେଖିନିଅନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଅନୁରୋଧ କରିବୁ, ଆମ ଏଇ ସଂସ୍କୃତି ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏଇ ଯେଉଁ ଧନୁଯାତ୍ରାର ଟିକନିକ୍ ଖବର ପାଇବା ପାଇଁ ଆପଣ ଦେଖୁଥାନ୍ତୁ ଆମ ନ୍ୟୁଜ୍ ଚ୍ୟାନେଲ୍ ସଂସ୍କୃତି ମିଡ଼ିଆ। ନମସ୍କାର।
ପ୍ରସ୍ତୁତ ହେଉଛି ବରଗଡ଼ 11 ଦିନ ବ୍ୟାପୀ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ।
କୃଷ୍ଣ ବଳରାମ କୋପ ରଖିବିନି ଆଉ ପୁରା ପୃଷ୍ଠାରେ।
ବିଶ୍ୱର ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ମଥୁରା ନଗରୀରେ ପରାକ୍ରମୀ କଂସଙ୍କ ରାଜୁତି। ପ୍ରତି ସନ୍ଧ୍ୟାରେ ରଙ୍ଗମହଲରେ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ହାତୀ ପିଠିରେ ବସି ମହାରାଜଙ୍କ ନଗର ଭ୍ରମଣ। ଚାରିଆଡ଼େ ଶୁଭିବ କଂସ ମହାରାଜାଙ୍କ ଅଟହାସ୍ୟ। ଗୋପପୁରରେ ନନ୍ଦରାଜା ଓ ଯଶୋଦାଙ୍କ ଆନନ୍ଦ, କୃଷ୍ଣ ବଳରାମଙ୍କ ଅପୂର୍ବ ବାଲ୍ୟଲୀଳା। ଏପଟେ ମଥୁରା ନଗରୀ, ସେପଟେ ଗୋପପୁର, ମଝିରେ ଜିରା ନଦୀ ପାଲଟିବ ଯମୁନା। ଠିକ୍ ସ୍ୱାଧୀନତା ପରେ ଆରମ୍ଭ ହୋଇଥିବା ଏହି ସାଂସ୍କୃତିକ ମହାପର୍ବ ଏଥର ହେବ ଆହୁରି ଭବ୍ୟ ଓ ଆକର୍ଷଣୀୟ। ବରଗଡ଼ ଧନୁଯାତ୍ରା, ଯେଉଁଠି ଜୀବନ୍ତ ରୂପ ନିଏ କିମ୍ବଦନ୍ତୀ। ଆସନ୍ତୁ, ଓଡ଼ିଶାର ଏହି ଅନନ୍ୟ ସାଂସ୍କୃତିକ ଜୟଯାତ୍ରାରେ ସାମିଲ ହୁଅନ୍ତୁ। 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ, 3ରୁ 13 ଜାନୁଆରୀ 2025।
ବରଗଡ଼ବାସୀଙ୍କୁ ମୋର ଅନୁରୋଧ ଯେ ଆସନ୍ତା କାଲିଠାରୁ 13 ତାରିଖ ପର୍ଯ୍ୟନ୍ତ ଆମର ଅସ୍ମିତାର ଯାତ୍ରା, ବରଗଡ଼ର ଅସ୍ମିତାର ଯାତ୍ରା ଧନୁଯାତ୍ରା ଆରମ୍ଭ ହେବାକେ ଯାଉଛି। ଆର୍ ସେଥିରେ ବରଗଡ଼ବାସୀଙ୍କର ବିନା ସହଯୋଗରେ ଇଏ ଯାତ୍ରା ଅସମ୍ଭବ ହେ। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଇଏ ଯାତ୍ରାରେ ପଜିଟିଭଲି ସଭେ ପାର୍ଟିସିପେଟ୍ କରୁନ୍ ଆର୍ ସମସ୍ତେ ସହଯୋଗ କରୁନ୍।
ମୁଖ୍ୟମନ୍ତ୍ରୀ କେତେ ଆସିବେ?
ମୁଖ୍ୟମନ୍ତ୍ରୀ ସେ ଲାଷ୍ଟ ଟାଇମ୍ରେ ଆସିବେ, 11, 12, 13 ଭିତରେ କେବେ ଗୋଟେ ଆସିବେ।
କୁହାଯାଉଛି ଏଥର ବିଶ୍ୱ ଦେଖିବ ବରଗଡ଼ ଧନୁଯାତ୍ରା, କ'ଣ ଏମିତି ରହିବ ସ୍ୱତନ୍ତ୍ରତା?
ଆମେ ଚେଷ୍ଟା କରିବା ବିଶ୍ୱ କେମିତିକିରି ଦେଖିବ। ପ୍ରଥମ ଥର ଲାଗି ରାଜ୍ୟ ସରକାର ପ୍ରୋ ଆକ୍ଟିଭ ହେଇଛନ୍ତି 77 ବର୍ଷରେ। 76 ବର୍ଷ ପର୍ଯ୍ୟନ୍ତ ଏହାକୁ କିଏ ଦେଖୁନଥିଲେ, କିନ୍ତୁ ଆମର କଳାକାରମାନେ, ଆମର ଏଠିକାର ଯେଉଁ ଆୟୋଜକମାନେ ଥିଲେ, ଇଏ ଯାତ୍ରାକୁ ଇଏ ପର୍ଯ୍ୟନ୍ତ ନେଇଛନ୍ତି, ଧନ୍ୟବାଦର ପାତ୍ର। କିନ୍ତୁ ରାଜ୍ୟ ସରକାରର ତରଫରୁ ଯେଉଁଟା ମିଳିବାର କଥା ଆଜି ପର୍ଯ୍ୟନ୍ତ ମିଳିନଥିଲା, ଦୁର୍ଭାଗ୍ୟର କଥା। ଡକୁମେଣ୍ଟେସନଟେ ବି ନାହିଁ, ବହୁତ ଦୁର୍ଭାଗ୍ୟର କଥା।
ଏଥର ପ୍ରଥମ ଥର ଲାଗି ରାଜ୍ୟ ସରକାର ପ୍ରୋ ଆକ୍ଟିଭ ହେଇଛନ୍ତି ଏବଂ ଆର୍ଥିକ ତାର ବ୍ୟବସ୍ଥା ବି କିଛି ନା କିଛି କରୁଛନ୍ତି। ଆଗାମୀ ଦିନରେ ଆହୁରି ହେବ। ଏବଂ ବଡ଼ କଥା ହେଲା ଯେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ LED ମାଧ୍ୟମରେ ଲୋକମାନେ ଡାଇରେକ୍ଟ ଲାଇଭ୍ ଦେଖିପାରିବେ ଏବଂ ପୁରା ଭାରତବର୍ଷରେ ଦେଖାଯିବ, ବିଭିନ୍ନ ଟିଭି ମାଧ୍ୟମରେ ଲୋକ ଦେଖିପାରିବେ, ଯେଉଁଟାକି ହେଉନଥିଲା, ଏଥର ଆରମ୍ଭ ହେବ।
ତ ଆଉ ଗୋଟେ କଥା ହେଲା, ଲୋକଙ୍କର ବହୁତ ଡିମାଣ୍ଡ ଥିଲା ଯେ ମଥୁରା ନଗରୀର ମୁଖ୍ୟ ମୁଖ୍ୟ ଛକ ଗୁଡ଼ିକରେ ସ୍ଥାୟୀ ତୋରଣ, ଯାହା ଆପଣଙ୍କ ଉଦ୍ୟମ ରହିଛି, ତ ବାସ୍ତବରେ କେମିତି ଥିଲା ଅବସ୍ଥା?
ନାଇଁ, ଦେଖନ୍ତୁ, ଆରମ୍ଭ ତ ହେଇଛି। ଆଜି ଆଉ ଗୋଟେ ମୁଁ ଯେଉଁ ଚାରିଟା ଦ୍ୱାର ଅଛି, ଚାରି ଦ୍ୱାରରେ ଗୋଟେ ଗୋଟେ ହେବ।
କୋଉ କୋଉ ଦ୍ୱାର?
ଆପଣଙ୍କର ଯେଉଁ ଭେଡ଼େନ ରାସ୍ତାରେ ଗୋଟେ ହେବ, ଆପଣଙ୍କର ବଲାଙ୍ଗୀର ରାସ୍ତା, ବଲାଙ୍ଗୀର ଆଡ଼ୁ ଆସିଲା ବେଳେ ଗୋଟେ ରାସ୍ତାରେ, ଗୋପୁରରେ ଗୋଟେ, ଆଉ ସମ୍ବଲପୁର ରାସ୍ତାରେ। ଚାରିଟା ଦ୍ୱାର ଅଛି, ଚାରି ଜାଗାରେ ହେବ ଚାରିଟା। ଏବଂ ପୁରା ଟାଉନକୁ ଏଣ୍ଟ୍ରି କରିବା ଭିତରେ, ଟାଉନ ଭିତରେ ଗାନ୍ଧୀ ଛକ ଯେଉଁଟା ଅଛି ସେଠି ଗୋଟେ, ଏମିତିକିରି ପାଞ୍ଚଟା ସ୍ଥାୟୀ ଗେଟ୍ ହେବାର ହେଇଛି ବୋଧେ ଲାଗୁଛି ମୋତେ। ଆଜି ତ ଗୋଟେ ଓପନିଂ ହେବ, ଆଉ ଗୋଟେ ବି 2-4 ଦିନ ଭିତରେ ହେଇଯିବ। 3 ମାସ ଭିତରେ ବାକି ତିନିଟା କମ୍ପ୍ଲିଟ୍ ହେଇଯାଇଥିବ।
ମଥୁରା ମାସେ କ'ଣ ନିମନ୍ତ୍ରଣ ଦେବେ, ଯେହେତୁ ଆସନ୍ତାକାଲି ଧନୁଯାତ୍ରା ହେଉଛି, କ'ଣ ବିଶ୍ୱବାସୀ କ'ଣ?
ଗତକାଲିଠୁ ଆମେ ନିମନ୍ତ୍ରଣ କରିସାରିଲୁଣି। ଯେଉଁ ରଙ୍ଗେଲି କାର୍ଯ୍ୟକ୍ରମ ହେଲା, ରଙ୍ଗେଲି କାର୍ଯ୍ୟକ୍ରମରେ ହିଁ ଆମେ ଯେଉଁ ମେସେଜ ଦେଲୁ ବରଗଡ଼ବାସୀଙ୍କୁ ଯେ 3ରୁ 13 ତାରିଖ ପର୍ଯ୍ୟନ୍ତ ଯାତ୍ରା ହେବ ଏବଂ ଯାତ୍ରାରେ ସେମାନେ ବରଗଡ଼ବାସୀ ପ୍ରୋଆକ୍ଟିଭଲି, ପଜିଟିଭଲି ସହଯୋଗ କରିବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ରିଶ୍ତେଦାର ଅଛନ୍ତି ବିଭିନ୍ନ ଜାଗାରେ, ତାଙ୍କର ପାରିବାରିକ ଯେଉଁ ବନ୍ଧୁମାନେ ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ସମସ୍ତଙ୍କୁ ସମସ୍ତେ ନିମନ୍ତ୍ରଣ କରୁନ୍ ଧନୁଯାତ୍ରା ଦେଖି ଆସିବା ପାଇଁ।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।